କିଏ ଅଧିକ ଧନୀ, ହେମା ମାଳିନୀ ନା ଧର୍ମେନ୍ଦ୍ର? ହିମାଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି? ଡ୍ରିମଗାର୍ଲ'ଙ୍କ ପାଖରେ କେତେ ସମ୍ପତ୍ତି ରହିଛି? ଦେଖନ୍ତୁ ରିପୋର୍ଟ, କାହା ପାଖରେ କେତେ ସମ୍ପତ୍ତି। ସୋମବାର ଦେଶ ପାଇଁ ଏକ ଦୁଃଖଦ ଖବର ଆଣିଥିଲା। ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯାହା ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। 1935 ମସିହାରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିବା ଧରମ ସିଂ ଦେଓଲଙ୍କଠାରୁ ଧର୍ମେନ୍ଦ୍ର ପର୍ଯ୍ୟନ୍ତ ତାଙ୍କର ଯାତ୍ରା କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନଥିଲା। 6 ଦଶନ୍ଧିରୁ ଅଧିକ ସମୟ ଧରି ବ୍ୟାପୀ କ୍ୟାରିୟରରେ ସେ 300ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ଭାରତୀୟ ସିନେମାକୁ ଅନେକ ଅନନ୍ୟ ଉପହାର ଦେଇଥିଲେ। ଛୋଲେରେ ଜୟବୀର ଯୋଡ଼ି ହେଉ କିମ୍ବା ଚୁପକେ ଚୁପକେରେ ପ୍ରିୟ ପ୍ରଫେସର, ଧର୍ମେନ୍ଦ୍ର ପ୍ରତ୍ୟେକ ଚରିତ୍ରରେ ଜୀବନ ଫୁଙ୍କି ଦେଇଥିଲେ। ସେ ସତ୍ୟକମ, ଅନୁପମା ଏବଂ ସୀତା ଔର ଗୀତା ସମେତ ଅନେକ ହିଟ୍ ଏବଂ ସ୍ମରଣୀୟ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏକ ଚମତ୍କାର ଚଳଚ୍ଚିତ୍ର କ୍ୟାରିୟର ସହିତ ସେ ପ୍ରଚୁର ସମ୍ପତ୍ତି ମଧ୍ୟ ସଂଗ୍ରହ କରିଥିଲେ। ଯେତେବେଳେ ତାଙ୍କର ଆଲୋଚନା ହୁଏ, ତାଙ୍କ ପତ୍ନୀ ଏବଂ ଡ୍ରିମ୍ ଗର୍ଲ ହେମା ମାଳିନୀଙ୍କ କଥା ସବୁବେଳେ ଉଠାଯାଏ। ହେମା ମାଳିନୀଙ୍କର ମଧ୍ୟ ଚଳଚ୍ଚିତ୍ର ଶିଳ୍ପରେ ଏକ ଲମ୍ବା ଏବଂ ସଫଳ କ୍ୟାରିୟର ଅଛି ଏବଂ ବର୍ତ୍ତମାନ ସେ ବିଜେପି ସାଂସଦ ଭାବରେ ରାଜନୀତିରେ ସକ୍ରିୟ ଭାବରେ ସାମିଲ ହୋଇଛନ୍ତି। ତେଣୁ ଏହା ପଚାରିବା ସ୍ୱାଭାବିକ ଯେ ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ଧନୀ। ହେମା ମାଳିନୀ ତାଙ୍କ ଫିଲ୍ମ କ୍ୟାରିୟର ଏବଂ ରାଜନୈତିକ କ୍ୟାରିୟର ଉଭୟରେ ସଫଳ ହୋଇଛନ୍ତି। ତାଙ୍କ ସମ୍ପତ୍ତି ନିର୍ଣ୍ଣୟ କରିବା ପାଇଁ ଆମକୁ ତାଙ୍କ ନିର୍ବାଚନୀ ଶପଥ ପାଠର ସମୀକ୍ଷା କରିବାକୁ ପଡ଼ିବ। ସେ 2024 ମସିହାରେ ମଥୁରାରୁ ନିର୍ବାଚନ ଲଢ଼ିବା ସମୟରେ ତାଙ୍କ ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ଡକ୍ୟୁମେଣ୍ଟ ଅନୁଯାୟୀ ବିଜେପି ସାଂସଦ ହେମା ମାଳିନୀଙ୍କ ସମ୍ପତ୍ତି ପ୍ରାୟ 129 କୋଟି ଟଙ୍କା। ଏହି ସଂଖ୍ୟା ତାଙ୍କୁ ଦେଶର ସବୁଠାରୁ ଧନୀ ଅଭିନେତ୍ରୀ ଏବଂ ସାଂସଦଙ୍କ ମଧ୍ୟରୁ ଜଣେ କରିଥାଏ। ରିପୋର୍ଟଗୁଡ଼ିକ ସୂଚାଇ ଦିଏ ଯେ ଡ୍ରିମଗାର୍ଲ'ଙ୍କ ପାଖରେ ମହଙ୍ଗା ଯାନର ଏକ ପ୍ରଭାବଶାଳୀ ସଂଗ୍ରହ ମଧ୍ୟ ଅଛି। ତାଙ୍କ ଗାଡ଼ିରେ 7ଟି ବିଳାସପୂର୍ଣ୍ଣ କାର୍ ମଧ୍ୟ ଅନ୍ତର୍ଭୁକ୍ତ, ଯାହାର ମୂଲ୍ୟ ପ୍ରାୟ 61.53 ଲକ୍ଷ। ଏହା ବ୍ୟତୀତ ସେ ତାଙ୍କ ପରିବାରର ଉତ୍ତରାଧିକାରୀ ଭାବରେ ବହୁ ପରିମାଣରେ ସମ୍ପତ୍ତି ପାଇଛନ୍ତି, ଯାହା ପ୍ରାୟ 2.96 କୋଟି ମୂଲ୍ୟ ସମ୍ପତ୍ତି। ନଗଦ ଅର୍ଥ ଦୃଷ୍ଟିରୁ ତାଙ୍କର ସର୍ବଦା 1.3 ନିୟୁତରୁ ଅଧିକ ଥାଏ। ଧର୍ମେନ୍ଦ୍ରଙ୍କ କ୍ୟାରିୟର ତାଙ୍କ ରୋଜଗାର ପରି ଲମ୍ବା ଏବଂ ଚମତ୍କାର ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବରିଷ୍ଠ ଅଭିନେତାଙ୍କ ସମ୍ପତ୍ତି ପ୍ରାୟ 400 କୋଟିରୁ 450 କୋଟି ମଧ୍ୟରେ ଆକଳନ କରାଯାଇଛି। ଏହି ସଂଖ୍ୟାଗୁଡ଼ିକ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ସେ ସମ୍ପତ୍ତି ଦୃଷ୍ଟିରୁ ତାଙ୍କ ପତ୍ନୀ ହେମା ମାଳିନୀଙ୍କୁ ପଛରେ ପକାଇ ଦେଇଥିଲେ। 6 ଦଶନ୍ଧିରୁ ଅଧିକ ସମୟ ଧରି ଦର୍ଶକଙ୍କ ମନୋରଞ୍ଜନ କରି ଏ ଅଭିନେତା ତାଙ୍କର ଲୋକପ୍ରିୟତାକୁ ଏକ ଦୃଢ଼ ଆର୍ଥିକ ସାମ୍ରାଜ୍ୟରେ ପରିଣତ କରିଥିଲେ। ଧର୍ମେନ୍ଦ୍ରଙ୍କ ଆୟର ମୁଖ୍ୟ ଉତ୍ସ ଥିଲା ତାଙ୍କ ଚଳଚ୍ଚିତ୍ର। ସେ 300ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ଯଥେଷ୍ଟ ଅର୍ଥ ଉପାର୍ଜନ କରିଛନ୍ତି। ଚଳଚ୍ଚିତ୍ର ବ୍ୟତୀତ ସେ ଅନେକ ବ୍ରାଣ୍ଡ ଅନୁବନ୍ଧନରୁ ମଧ୍ୟ ଯଥେଷ୍ଟ ରୋଜଗାର କରିଥିଲେ। ତଥାପି ତାଙ୍କ ସମ୍ପତ୍ତିର ଏକ ପ୍ରମୁଖ ରହସ୍ୟ ତାଙ୍କର ରିଅଲ ଇଷ୍ଟେଟ୍ ନିବେଶରେ ରହିଛି। Bureau report, only digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।